ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗଣେଶ ବଜାର ବଣିକ ସଂଘ ପକ୍ଷରୁ ବିଗତ 4 ଦିନ ଧରି ମହା ଆଡ଼ମ୍ବରେ ପ୍ରଭୁ ଗଜାନନଙ୍କ ପୂଜା ପାଳିତ ହୋଇଆସୁଛି। ଚତୁର୍ଦ୍ଦଶୀ ତିଥି ଦିନ ଏକ ବିଶାଳ କଳସ ଯାତ୍ରା ସହିତ ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଦେଇ ପ୍ରଭୁ ଗଜାନନଙ୍କୁ ଆବାହନ କରାଯାଇଥିଲା। ଏଥିସହ ଅତି ସୁନ୍ଦର ସାଜସଜ୍ଜା ସହ ଉଚ୍ଚକୋଟୀର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ରଙ୍ଗୀନ ଆଲୋକମାଳା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହ ଭଜନ ସନ୍ଧ୍ୟା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉପଭୋଗ କରୁଥିଲେ ସ୍ଥାନୀୟ ଅଞ୍ଚଳ ଲୋକେ। ପ୍ରସାଦ ସେବନ ନିମନ୍ତେ ହରିହାଟ ବା ଆନନ୍ଦ ବଜାର ବଣିକ ସଂଘ ପକ୍ଷରୁ ଆୟୋଜନ ମଧ୍ୟ କରାଯାଇଥିଲା। ଶେଷ ଦିନରେ ଗଣେଶ ମହାପ୍ରଭୁଙ୍କ ଆଜ୍ଞା ଲଡୁ ଏବଂ ଆଜ୍ଞା ମାଳ ପାଇଁ ନିଲାମ କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଭାଗ ନେଇଥିଲେ। 6000 ଟଙ୍କାରୁ 9000 ଟଙ୍କା ପର୍ଯ୍ୟନ୍ତ ନିଲାମ ଡକାଯାଇଥିଲା ଏବଂ ସର୍ବଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଏହି ନିଲାମୀରେ ସଫଳ ହେବା ସହ ମୁଖ୍ୟ ଅତିଥି ଠାକୁରଗଡ଼ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ନିକଟରୁ ଆଜ୍ଞା ଲଡୁ ଏବଂ ଆଜ୍ଞାମାଳ ଗ୍ରହଣ କରିଥିଲେ। ସର୍ବଶେଷରେ ଏକ ବିଶାଳ ଶୋଭାଯାତ୍ରାରେ ଗଣେଶ ମହାପ୍ରଭୁଙ୍କୁ ନେଇ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ସୂଚନା ଟିଭି।